ମାଉସୀ ପଳେଇ ଆସିଥିଲେ ଘରୁ। ଇଏ ଦିଦି ଆମର ବହୁତ ସାହାଯ୍ୟ କରୁଛନ୍ତି। ତାଙ୍କୁ ଆମେ ଆସିଛୁ ନେବା ପାଇଁ, ଆସିଛୁ ନେବା ପାଇଁ। ମଉସାମାନେ ସବୁ ଅଛନ୍ତି ଆମର ଅନାଥ ଆଶ୍ରମରେ। ମାଉସୀ ଜଣ ଘରୁ ପଳେଇ ଆସିଛନ୍ତି। ମାଉସୀ, ଆସ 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 ଆସ। ହଁ, କମଲ ଦିଆହବ, ଚାଲ। କମଳ ଦିଆହବ, ଚାଲ ଚାଲ। ତମକୁ ଚାଲ, ଘରକୁ ଯିବ, ଚାଲ। ହଁ, ମାଉସୀ। ହଁ, ଫଟୋ ଉଠେଇ ଦବୁ। ଯାଅ, ଚାଲ। ମାଉସୀ ଘରକୁ ଯିବେ। ଏଡ଼ ନା, ଏଡ଼ ନା। ହୁଁ, ଠିକ ଅଛି। ସାଇନ୍ କଲ? ସାଇନ୍ ଲେଖାପଢ଼ା ହେଇଗଲା ତ? ଠିକ୍ ଅଛି, ଚାଲ। ଯାଅ। ଯାହା ହଉ, ତମେମାନେ ବହୁତ ଏଇଠି କୋଅପରେଟିଭ୍ କରୁଛ। ଆପଣ ନାଁଟା? ପିକେ ସ୍ୱାଇଁ। ଏଠି କେତେ ବର୍ଷ ହେଲାଣି ଆପଣଙ୍କର?
ମୁଁ ଜଷ୍ଟ ଏବେ ନୂଆ ଆସିଛି।
ଏବେ ତମର ମ୍ୟାଡ଼ାମ୍ କେତେ ବର୍ଷ ହେଲାଣି ଏଠି?
ମୋର 3 ମାସ।
ତମର ଏଇଠି ତମ ନାଁଟା କ'ଣ?
ଅମିତା ପ୍ରଧାନ।
ଅନିତା ପ୍ରଧାନ। ଏଠି କ'ଣ?
ଆଜ୍ଞା।
କେଉଁଠି ଘର, କେଉଁଠି?
ଘର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ନା? 3 ବର୍ଷ ରହିଲାଣି ଏଠି? ମୁଁ ତ 3 ମାସେ।
3 ମାସ।
ମୁଁ ନେକ୍ସଟ ଇୟର୍ ଆସିଥିଲି ଏଠି ସବୁ ସାହାଯ୍ୟ କରିବାକୁ ସବୁ। ଇଏକୁ କାହିଁ ଦେଖିନଥିଲି, ଆପଣ ଦୁଇ ଜଣଙ୍କୁ ଦେଖିନଥିଲି।
ନାଇଁ, ମୁଁ ଅଲଗା ସେଣ୍ଟରକୁ ପଳେଇଥିଲି।
ଓହୋ, ଆଚ୍ଛା, ହଉ ହଉ ହଉ, ବହୁତ ବହୁତ ଧନ୍ୟବାଦ। କ'ଣ ହେଲା? କ'ଣ ହେଲା? କ'ଣ ଏଇ ବାବୁ, ବାବୁ ଚାଲେ। ନାଇଁ, ତୁ ଯା, ଭିତରକୁ ଯା, ଭିତରକୁ ଯା, ଯା ଯା ଯା, ସେଇଠି ଛିଡ଼ା ହ, ପଛରେ ଯିବୁ, ଚାଲ।
ମୁଁ ଦଉଛି ତାକୁ। ହଁ, ସେ ଛଇଟା କହୁଛି ପଳଉଛି ତୁ କଣ?
ତାଲା ଦିଅ, ତାଲା ଦିଅ, ଚାଲ ଚାଲ। ହଁ।
ତମେ ବ୍ୟସ୍ତ ହଉଛ, ସେ କଣ ପଳେଇବ?
ଚାଲ, ମାଆଙ୍କୁ ବାଗେଇକି ନିଅ ଆସ୍ତେ ଧରିକି।
ସେମାନେ ଅଛ ଟେକିକି ଫୋପାଡ଼ିବ।
ତ ରୋଷେଇବାସ ଚାଲିଛି, ଖାଇବେ ଏଇଠି ଦ୍ୱିପହରେ। ସେ ମା ଆସୁଛନ୍ତି। ମାଉସୀକି ଟାଟା କରିଦିଅ। ହଁ, ବହୁତ ଦିନ ହେଲା। ମାଉସୀ, କେତେ ଦିନ ହେଲାଣି ରହିଲେଣି? କେତେ ଦିନ ରହିଲେଣି? ଓହୋ, ମାଉସୀ ପଳେଇ ଆଇଛନ୍ତି ଘର ଲୁଚିକି। ସବୁ ମାଉସୀମାନେ ବହୁତ କଷ୍ଟରେ ଅଛନ୍ତି, କିନ୍ତୁ ସରକାର ବହୁତ ସାହାଯ୍ୟ କରୁଛନ୍ତି। ଯାହା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। କ'ଣ କହିଲ? ଏଠି ଯେଉଁ ରୋଷେଇ ହେଉଛି, କେତେ ଜଣ ଖାଉଛନ୍ତି? 45 ଜଣ ଖାଉଛନ୍ତି, ମାନେ ଡେଲି ନାଇଁ? ସବୁ ଆମର ସରକାର ସବୁ
ଏଇ ସେଣ୍ଟର ରୋଷେଇକି ଆଉ ଗୋଟେ ସେଣ୍ଟରକୁ ଯାଉଛି 25।
ସରକାର ସବୁ ଦେଉଛନ୍ତି, ଆଉ ଯିଏ ଯାହା ଡୋନେଟ୍ କଲା ଆଣିକି।
ହଁ, ଯିଏ ଯାହା ଡୋନେଟ୍ କଲା ଦେଇପାରିଲା କି ରୋଷେଇ କରିକି, ନହେଲେ ଆପଣ ଦେଇପାରିଲେ ଯଦି ଜିନିଷ ଆକାରରେ ଆମେ ରୋଷେଇ କରିପାରିବୁ।
ଆଚ୍ଛା ଆଚ୍ଛା
ଆଉ ଯଦି କି ଡୋନେସନ୍ ଟିଫିନ୍ ଆସୁଛି, ଆପଣ ଯଦି ଦେଇପାରିବେ ଟିଫିନ୍ ଦିଅନ୍ତୁ, ବା ଆଇଦର କିଣିକି ଆଣି ଦେଇପାରିବେ।
ହଁ ହଁ
ନାଇଁ, ଏଠି କିଛି ମାନେ।
ଆପଣ ନାଁଟା?
ମୁଁ ମୀନାକ୍ଷୀ ରାଉତରାୟ।
ଆପଣ ଏଇଠି ବୁଝାବୁଝି କରୁଛନ୍ତି ନା? ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣ।